ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କ ପାଇଁ ଏକ ନୀତି ଶିକ୍ଷା ଭିତ୍ତିକ କାହାଣୀ, ମୂଷା ଓ ସାପ ସମ୍ପର୍କ। ଥରେ ଗୋଟିଏ ମୂଷା ଦୈବାତ କ'ଣ ଘଟିଛି, ସେଇ ପେଡ଼ି ମଧ୍ୟରେ ପ୍ରବେଶ କରିଯାଇଥିଲେ ଏବଂ ଦୁର୍ଭାଗ୍ୟବଶତଃ ଗୋଟିଏ ସାପ ସେଇ ପେଡ଼ି ମଧ୍ୟରେ ପ୍ରବେଶ କରିଗଲେ। ଦେଖିଲେ ସେଇ ପେଡ଼ି ମଧ୍ୟରେ ମୂଷାଟିଏ ରହିଛି ଏବଂ ସାପ ମଧ୍ୟ ଚେଷ୍ଟା କଲେ ବାହାରକୁ ବାହାରିବା ପାଇଁ, କିନ୍ତୁ ସଫଳ ହୋଇନଥିଲେ। ତେଣୁ ସେ ଗୋଟିଏ ସର୍ତ୍ତ ରଖିଲେ। କ'ଣ ରଖିଲେ ଯେ, ହେ ମୂଷିକ, ଆପଣ ଏକ ଗର୍ତ୍ତ ବା ଛିଦ୍ର କରନ୍ତୁ, ମୁଁ କଥା ଦେଉଛି ମୁଁ ଆପଣଙ୍କୁ ଗ୍ରାସ କରିବି ନାହିଁ, ଖାଇବି ନାହିଁ ଏବଂ ବାହାରକୁ ନିଶ୍ଚିତ ଭାବରେ ମୁଁ ପଳେଇ ଯିବି। ଆପଣଙ୍କର ଜୀବନ ମଧ୍ୟ ରକ୍ଷା ପାଇବ, ମୁଁ ମଧ୍ୟ ମୋର ଜୀବନକୁ ରକ୍ଷା କରିପାରିବି। ମୂଷାଟି ବିଶ୍ୱାସ କରିଗଲା। କ'ଣ କଲେ? ଯେତେବେଳେ ଏକ ପେଡ଼ି ମଧ୍ୟରେ ଗର୍ତ୍ତ କରାଇଲେ, ସାପଟି ଚିନ୍ତନ କଲା, ଆଉ ମୋର ବିପଦ ନାହିଁ। କ'ଣ କଲେ? ସେଇ ମୂଷାକୁ ଖାଇଦେଲେ ଏବଂ ବାହାରକୁ ବାହାରି ଆସିଲେ। ଏଥିରୁ ଆମେ କ'ଣ ଶିକ୍ଷା କଲୁ? ଯେଉଁମାନେ ଦୁଷ୍ଟ ପ୍ରକୃତି, ସେମାନେ ବିପଦ ବେଳେ ଅତି କୋମଳ କଥା କହନ୍ତି, ନରମି ଯାଆନ୍ତି, କିନ୍ତୁ ଯେତେବେଳେ ଭଲ ସମୟ ଆସିଯାଏ, ବିପଦ ମୁକ୍ତ ହୋଇଯାଆନ୍ତି, ସେତେବେଳେ ସେମାନେ ନିଷ୍ଠୁର ହୁଅନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲୁହା ଯେତେବେଳେ ଉତ୍ତପ୍ତ କରାଯାଇଥାଏ ଅତି ନରମ, ଜଳ ସଦୃଶ ହୋଇଥାଏ, କିନ୍ତୁ ସେହି ଲୁହା ଯେତେବେଳେ ଥଣ୍ଡା ହୋଇଯାଏ ଅତ୍ୟନ୍ତ କଠୋର, ଟାଣ ହୋଇଯାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କଲୁ, ସ୍ୱାର୍ଥ ଭିତ୍ତିକ ସମ୍ପର୍କ। ମଣିଷ ଯେତେ ପର୍ଯ୍ୟନ୍ତ ଅନ୍ୟଠାରୁ ଲାଭ ପାଇବାର ଅଛି, ସ୍ୱାର୍ଥ ରହିଛି, ସେତେ ପର୍ଯ୍ୟନ୍ତ ସମ୍ପର୍କ ରଖନ୍ତି, ମଧୁର କଥା କହନ୍ତି। ଯେତେବେଳେ ସ୍ୱାର୍ଥ ସରିଯାଏ, ସେତେବେଳେ ତାର ବିନାଶ ମଧ୍ୟ କରିବା ପାଇଁ ପଛନ୍ତି ନାହିଁ। ଏହା ହିଁ ଆମେ ଶିଖିଲୁ ନା? ଜୟ ଜଗନ୍ନାଥ।